ମାନେ I was just it was a very random plan. ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲି around 4, 4:30 and then decided କି ଚାଲ ଗୋଟେ ମୁଭି ଦେଖିବାକୁ ଯିବା, so why not the Odia film ଯେଉଁଟାକି ଲାଗିଛି ଏବେ ସିନେମା ହଲ୍ରେ, ପରବ। ଅନେଷ୍ଟଲି ମୋର ଏକ୍ସପେକ୍ଟେସନ୍ସ ଏତେ ବହୁତ ବେଶୀ ନଥିଲା। I was like, ଠିକ୍ ଅଛି, ଟ୍ରେଲର୍ ତ ବହୁତ ସୁନ୍ଦର ଲାଗୁଛି, but trailers can be deceiving. ଏଇ ଥଟ୍ ପ୍ରୋସେସ୍ରେ ମୁଁ ଆସିଥିଲି, but I must say that the movie has not disappointed me. It is so beautifully made and ମାନେ ଯେଉଁ ପ୍ରୋବ୍ଲେମକୁ ନେଇକି ସେମାନେ ଆଡ୍ରେସ୍ କରିଛନ୍ତି ଫିଲ୍ମରେ, I think it's very unique of the director and the writer to think of something like that. ମୋତେ ତ ପର୍ସନାଲି ଦୀପାନ୍ବିତର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ସୂର୍ଯ୍ୟମୟୀଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଏତେ ସୁନ୍ଦର ଲାଗିଲା, ଆଉ ଯେଉଁ ବ୍ରହ୍ମପୁରୀ ଆକ୍ସେଣ୍ଟ ସେ ଧରିଛନ୍ତି, I think she has done a fabulous job.
ଆଚ୍ଛା, କାହା କ୍ୟାରେକ୍ଟରକୁ ଆପଣ ରିଲେଟ୍ କଲେ ବା ଭଲ ଲାଗିଲା କୋଉ?
Couldn't relate obviously, ସେ ତ ଗୋଟେ ଡିଫରେଣ୍ଟ ଷ୍ଟୋରି ହିଁ, ବଟ୍ ଦୀପାନ୍ବିତ ଆଉ ସୂର୍ଯ୍ୟମୟୀ ଦୁଇ ଜଣଙ୍କର ଆକ୍ଟିଂ, ସେ ଆକ୍ସେଣ୍ଟ, ବଡି ଲାଙ୍ଗୁଏଜ୍ ସବୁକିଛି ବହୁତ ହି ଫ୍ରେଶ୍ ଲାଗିଲା। ଆଣ୍ଡ ସବୁଠୁ ବଡ଼ ଜିନିଷ ଯେଉଁଟା ମୋତେ ଫ୍ରେଶ୍ ଲାଗିଲା was the cinema work in it, colour grading and the colour palette, everything was extremely fresh. ତ ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା।
ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି, ସେଗୁଡ଼ା ସବୁ କେମିତି ଲାଗିଲା?
Yeah, true. ମାନେ କହୁଛି ନା, Parab has a breath of fresh air. ସବୁକିଛି ନୂଆ। ମାନେ ଅନେଷ୍ଟଲି, ଆଜ୍ I shed, ମୋର ଅଧିକ ଏକ୍ସପେକ୍ଟେସନ୍ସ ନଥିଲା, but the film stand outs really well. ବହୁତ ସୁନ୍ଦର ହେଇଛି।
ଆଚ୍ଛା, from the makers of Daman ଗୋଟେ ଟାଇଟଲ୍ ଲାଗିଛି ସେଠି।
ହଁ।
ତ ତାର କିଛି ଡିସଆପଏଣ୍ଟ କରୁନି ତ?
ମୁଁ ତ କହିବି କି Daman was obviously a very well celebrated, well made film, but Daman ପରେ if there is something good, which is Parab, appreciate that film. ଦମନର tag ନ ଲାଗୁ ମୋ ହିସାବରେ, ଦମନ ଦମନ ଜାଗାରେ ଠିକ୍ ଅଛି, but I think we should watch Parab for Parab because it's really good.